ଗାଜିଆବାଦର ଚର୍ଚ୍ଚିତ ସୂର୍ଯ୍ୟା ଚୌହ୍ବାନ ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ। ସେ କହିଛନ୍ତି, ବନ୍ଧୁତ୍ୱର ଆଢୁଆଳରେ ଛୁରାବାଜି ଚଳିବ ନାହିଁ। ଏଭଳି ଘଟଣାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗାଜିଆବାଦର ଘଟଣା ପାଇଁ ସମାଜ ଅତ୍ୟନ୍ତ ନିନ୍ଦନୀୟ ଘଟଣା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। କହିଛନ୍ତି, ରାଜ୍ୟ ସରକାରଙ୍କ ସମବେଦନା ସବୁବେଳେ ସାଧାରଣ ଏବଂ ଆଇନ ପାଳନ କରୁଥିବା ଲୋକଙ୍କ ସହ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
आपने भी गाजियाबाद में देखा होगा, दोस्ती की आड़ में छुरेबाजी ये स्वीकार्य नहीं और कतई स्वीकार्य नहीं होगा। अगर कोई अपनी नालायक औलाद को समझा नहीं पा रहा है तो समझो कि गलती कर रहा है।
ଗାଜିଆବାଦର ଚର୍ଚ୍ଚିତ ସୂର୍ଯ୍ୟା ଚୌହ୍ବାନ ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ। ସେ କହିଛନ୍ତି, ବନ୍ଧୁତ୍ୱର ଆଢୁଆଳରେ ଛୁରାବାଜି ଚଳିବ ନାହିଁ। ଏଭଳି ଘଟଣାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗାଜିଆବାଦର ଘଟଣା ପାଇଁ ସମାଜ ଅତ୍ୟନ୍ତ ନିନ୍ଦନୀୟ ଘଟଣା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। କହିଛନ୍ତି, ରାଜ୍ୟ ସରକାରଙ୍କ ସମବେଦନା ସବୁବେଳେ ସାଧାରଣ ଏବଂ ଆଇନ ପାଳନ କରୁଥିବା ଲୋକଙ୍କ ସହ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
आपने भी गाजियाबाद में देखा होगा, दोस्ती की आड़ में छुरेबाजी ये स्वीकार्य नहीं और कतई स्वीकार्य नहीं होगा। अगर कोई अपनी नालायक औलाद को समझा नहीं पा रहा है तो समझो कि गलती कर रहा है।
ଗାଜିଆବାଦର ଚର୍ଚ୍ଚିତ ସୂର୍ଯ୍ୟା ଚୌହ୍ବାନ ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ। ସେ କହିଛନ୍ତି, ବନ୍ଧୁତ୍ୱର ଆଢୁଆଳରେ ଛୁରାବାଜି ଚଳିବ ନାହିଁ। ଏଭଳି ଘଟଣାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗାଜିଆବାଦର ଘଟଣା ପାଇଁ ସମାଜ ଅତ୍ୟନ୍ତ ନିନ୍ଦନୀୟ ଘଟଣା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। କହିଛନ୍ତି, ରାଜ୍ୟ ସରକାରଙ୍କ ସମବେଦନା ସବୁବେଳେ ସାଧାରଣ ଏବଂ ଆଇନ ପାଳନ କରୁଥିବା ଲୋକଙ୍କ ସହ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
आपने भी गाजियाबाद में देखा होगा, दोस्ती की आड़ में छुरेबाजी ये स्वीकार्य नहीं और कतई स्वीकार्य नहीं होगा। अगर कोई अपनी नालायक औलाद को समझा नहीं पा रहा है तो समझो कि गलती कर रहा है।